ରାସ୍ତାରେ ବାଇକ୍ ନେଇ ଆସୁଥିଲେ ଚାଳକ, ହଠାତ୍ ଦବିଗଲା ରାସ୍ତା। ରାସ୍ତା ମଝିରେ ସୃଷ୍ଟି ହୋଇଗଲା ବିରାଟ ଗାତ, ଆଉ ବାଇକ୍ ସହିତ ଗାଡ଼ି ଗାତ ଭିତରେ ଖସି ପଡ଼ିଲେ ଚାଳକ ଜଣକ। ଏସବୁ ଆଖି ବିଛୁଳାକେ ଘଟିଗଲା। କିଛି ଚିନ୍ତା କରିବା ବେଳକୁ ଚାଳକ ଫସି ସାରିଥିଲେ ମୁଣ୍ଡ ଗଭୀରର ଗାତ ଭିତରେ। ଦୁର୍ଘଟଣାର ଏପରି ଏକ ଲୋମଟାଙ୍କୁରା ଚିତ୍ର ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ। ଗାଲୁଗାଁର ଲିପୁ ନାୟକ କାମାକ୍ଷାନଗର ଆସୁଥିବା ବେଳେ ରାମିଆଳ ନଦୀ ପୂର୍ବରୁ ଘଟିଛି ଏପରି ଏକ ଦୁର୍ଘଟଣା। ନୂଆ ସେତୁ କାମ ଚାଲିଥିବା ବେଳେ ହଠାତ୍ ଜାତୀୟ ରାଜପଥରେ ଏପରି ଏକ ବିରାଟ ଗାତ ସୃଷ୍ଟି ହୋଇଯିବା ଏବଂ ରାସ୍ତାରେ ଗମନାଗମନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣାରେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ରସି ଯୋଗେ ଗାତ ଭିତରୁ ବାଇକ୍ଟିକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସେଠାରେ ସେତୁ କାମରେ ନିୟୋଜିତ ଥିବା ଶ୍ରମିକମାନେ ଏସବୁ ଦେଖିଛନ୍ତି। ଏହି ଦୁର୍ଘଟଣା ପରେ ଗାତକୁ ମାଟି ଏବଂ ମୋରମ ପକାଇ ପୂରଣ କରିଦିଆଯିବା ସହିତ ରାସ୍ତା କଡ଼ରେ ଏକ ବାଡ଼ କରିଦିଆଯାଇଛି। ତେବେ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଭାରୀ ଯାନ ଚଳାଚଳ କରୁଥିବାରୁ ବିପଦର ଆଶଙ୍କା ସୃଷ୍ଟି ହୋଇଛି।
ଯାଉଥିଲି, ଆଗରେ ବି ଦେଖିଲି 10 ଚକିଆ ଗାଡ଼ି ଦୁଇଟା ଯାଉଛି, ତା ପଛେ ପଛେ ମୁଁ ଯାଉଥିଲି। ହଠାତ୍ କେମିତି ଗଳି ପଡ଼ିଲି ମୁଁ ନିଜେ ବି ଜାଣିପାରିଲିନି। ପାଖ ଲୋକ, ପାଖ ଗ୍ରାମର ଲୋକମାନେ ଅଛନ୍ତି, ମୋତେ ଆଇକିନା ଉଦ୍ଧାର କଲେ, ଡାକାଡାକି କଲେ।
ମାନେ ବ୍ରିଜ ଭିତରେ ତମେ ଗାଡ଼ି ସହ ନିଜେ ଗଳି ପଇଲ?
ଆଜ୍ଞା।
ଆଚ୍ଛା, କ'ଣ ହେଇଛି ତମର?
ମୋର ଟିକେ ମୁଁ ଟିକେ ଡେଇଁ ଡୁଆଁ ପଡ଼ିଲି ଯେ ମୋର ଟିକେ ଛିଡ଼ି ଛୁଡ଼ା ଯାଇଛି, ଆଉ ଟିକେ ଏଇଠୁ ଦରଜ ହେଇଛି ଅଣ୍ଟାରୁ ଆଉ।